ବସ୍ରେ ବିକଟାଳ ହର୍ନ ଲଗାଇଥିବା ଗାଡ଼ି ମାଲିକଙ୍କ ଉପରେ ଲାଗିଲା କମିଶନରେଟ୍ ପୋଲିସର ଛାଟ। ସିଧାସଳଖ ଦୃଶ୍ୟ ଦେଖୁଥିବେ ଆପଣ, ରାସ୍ତାରେ ଯାଉଥିବା ସମୟରେ ଅନେକ ଗୁଡ଼ିଏ ବସ୍ ଦେଖିଥିବେ, ଯେଉଁମାନେ କି ବସ୍ରେ ଲଗେଇଥାନ୍ତି ବିକଟାଳ ହର୍ନ ଏବଂ ସେ ହର୍ନ ମାରିଲେ ଯିଏ ରୋଗୀ ଯେଉଁମାନେ ଥାଆନ୍ତି, ବିଶେଷ କରି ହାର୍ଟ ପେସେଣ୍ଟ ମଧ୍ୟ ଯିଏ ଥିବେ, ତାଙ୍କର ହାର୍ଟ ବନ୍ଦ ହେଇଯିବାର ମଧ୍ୟ ଆପଣ ସମ୍ଭାବନା ସୃଷ୍ଟି ହୁଏ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ କମିଶନରେଟ୍ ପୋଲିସର ଟ୍ରାଫିକ୍ ୱିଙ୍ଗ ବର୍ତ୍ତମାନ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି। ବସ୍ରେ ଯେଉଁମାନେ ବିକଟାଳ ହର୍ନ ଲଗାଉଛନ୍ତି, ତାଙ୍କୁ ସେ ବସ୍ ଗୁଡ଼ିକୁ ବର୍ତ୍ତମାନ ସମୟରେ ଖୋଜି ଖୋଜି ଧରାଯାଉଛି ଏବଂ ତାଙ୍କ ବସ୍ରେ ଲାଗିଥିବା ସେ ହର୍ନକୁ ଜବତ କରାଯିବା ସହ ଫାଇନ୍ ଆଦାୟ ମଧ୍ୟ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଥିବେ, ଏଇଭଳି ଅନେକ ହର୍ନ ରହିଛି ଆପଣ ଯେଉଁମାନେ କି ବସ୍ ଗୁଡ଼ିକରେ ବ୍ୟବହାର ହେଉଥିଲା ଏବଂ ଏଇଭଳି ଜିନିଷ ଗୁଡ଼ିକ ଲାଗିବା କାରଣରୁ ହିଁ ଅତି ବିକଟାଳ ସାଉଣ୍ଡ ବାହାରୁଥିଲା ଏ ବସ୍ ଗୁଡ଼ିକରୁ। ଯେତେବେଳେ ବି ହର୍ନ ମାରୁଥିଲେ, ପାଖରେ ଆଖପାଖରେ ଯେଉଁ ଲୋକ ଯିବା ଆସିବା କରନ୍ତି, ସେମାନେ ଚମକି ପଡ଼ନ୍ତି ଏବଂ ଗାଡ଼ି ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ସବୁବେଳେ ରୁହେ। ତେଣୁ ତାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏ ସ୍ୱତନ୍ତ୍ର ଡ୍ରାଇଭ୍ ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି ଏବଂ ସେଇ ଆଧାରରେ ଆମେ ଯଦି ଦେଖିବା, ଯେଉଁ ବସ୍ ଗୁଡ଼ିକୁ ଚେକିଂ କରାଯାଉଛି ଏବଂ ଯଦି ସେ ବସ୍ରେ କୌଣସି ପ୍ରକାରର ଏଇଭଳି ହର୍ନ ଲାଗୁଛି, ତାକୁ ବର୍ତ୍ତମାନ ସମୟରେ ବାହାର କରାଯାଉଛି ଏବଂ ଫାଇନ୍ ଆଦାୟ କରାଯାଉଛି। ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ ପାଇଁ ଏ ସ୍ୱତନ୍ତ୍ର ଡ୍ରାଇଭ୍ ଆପଣମାନେ କରୁଛନ୍ତି?
ନା, ଏଇଟା କମିଶନ ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେ ଭୁବନେଶ୍ୱର ଆକ୍ଚୁଆଲି ବହୁତ ହର୍ନ ପଲ୍ୟୁସନ ହେଉଛି ଆଉ ପ୍ଲସ୍ ସାଇଲେନ୍ସର। ଏଥିରେ ଆମେ 2-3 ଦିନ ଭିତରେ ପ୍ରାୟ 100-150 ଗାଡ଼ି ସାଇଲେନ୍ସର ସିଜ୍ କରିସାରିଲୁଣି, ପ୍ଲସ୍ ହର୍ନ ଚାଲିଛି। ହର୍ନ କାଲି ଆଉ ଆଜି ଭିତରେ କଟକ ଭୁବନେଶ୍ୱର ମିଶିକି ପ୍ରାୟ 90ରୁ 100 ବସ୍ରେ ଆମେ ହର୍ନ କାଢ଼ି ସାରିଲୁଣି। ଆଜ୍ ପର୍ OUP Act fine impose କରାଯାଉଛି, ହର୍ନଟା କାଢ଼ିକି ରଖୁଛୁ, ତେଣୁ ସଚେତନ ବି କରୁଛୁ ଫ୍ୟୁଚରରେ ହର୍ନ ନ ଲଗାଇବା ପାଇଁ।
ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଏମିତି ଡ୍ରାଇଭ୍ ହୁଏ ଏବଂ କିଛି ଦିନ ପାଇଁ ସଚେତନ ହୋଇଯାଆନ୍ତି ଲୋକ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଯେସାକୁ ତେସା ହୁଏ। ତେଣୁ ଡ୍ରାଇଭ୍ କଣ୍ଟିନ୍ୟୁ କରିବ ନା ଇଏ ବନ୍ଦ ହେଇଯିବ?
ନା, ଏଇଟା ଆମେ ବର୍ତ୍ତମାନ କଣ୍ଟିନ୍ୟୁ କରିବୁ। ଏଇଟା ଆପଣ ଦେଖିବେ, ଏଇଟା କଣ୍ଟିନ୍ୟୁ କରିବୁ, ଏଇଟା ଆମେ ଆଉ ବନ୍ଦ କରିବାର ନାହିଁ। ଯେତେବେଳେ ପ୍ରଦୂଷଣକୁ ଆମେ ରୋକିବା ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ଇଏ ଚାଲୁଛି, ଚାଲିବ ମଧ୍ୟ, ଏଇଟା ବନ୍ଦ ହେବ ନାହିଁ।
କେତେ ଟଙ୍କା ଫାଇନ୍ ଆଦାୟ କରାଯାଉଛି?
ଗୋଟେ OUP act ଅନୁସାରେ 500, 1000 କରାହେଉଛି ଆଉ ପ୍ଲସ୍ ଇଏ ହର୍ନ କାଢ଼ି ରଖିଦେଉଛୁ, ପ୍ରେସର ହର୍ନକୁ ଆଲାଉ କରୁ।
ନିଶ୍ଚିତ ରୂପେ ଟ୍ରାଫିକ୍ ଡିସିପି ରହିଥିଲେ ଏବଂ ଆଲୋଚନା କରୁଥିଲେ ଆମେ କେଉଁଭଳି ଭାବରେ ଏ ଡ୍ରାଇଭ୍ ବର୍ତ୍ତମାନ ସମୟରେ ଜାରି ରହିବ ଏବଂ ଫାଇନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ତା ସହିତ ହର୍ନ ଏବଂ ବାକି ଜିନିଷକୁ ସିଜ୍ କରାଯାଉଛି। ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଛି। ଆମେ କହିବା ଯେଉଁ ବିକଟାଳ ସାଉଣ୍ଡ କରୁଥିବା ବାଇକ୍ କଥା କହିବା, ବୁଲେଟ୍ କଥା କହିବା ଏବଂ ଏ ବସ୍ର ହର୍ନ କଥା କହିବା, ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ୟାକୁ କଣ୍ଟିନ୍ୟୁ କରାଯିବ ଏବଂ ଯଦି ଆପଣମାନେ ଏଭଳି କୌଣସି ସାଉଣ୍ଡ ଲଗାଉଛନ୍ତି, ତେବେ ଆପଣଙ୍କୁ ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.